ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପ୍ରାତଃସ୍ମରଣୀୟ ଚିର ବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ପ୍ରଣତି ନିବେଦନ କରୁଛି। ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବିଦୁରଙ୍କର ସମ୍ପର୍କରେ ସୁନ୍ଦର ତଥ୍ୟ ପ୍ରଦାନ କରିବାକୁ ଯାଉଛନ୍ତି। ବିଚରା ବିଦୁର କାହିଁକି ଛାଡ଼ିଲେ, ବିଦୁର କାହିଁକି ହସ୍ତିନା କଟକ ଛାଡ଼ି ଜଙ୍ଗଲକୁ ଗଲେ, ସନ୍ନ୍ୟାସୀ ହେବାକୁ ଚିନ୍ତା କଲେ, ତାଙ୍କୁ କାହିଁକି ସଂସାର ଭଲ ଲାଗିଲାନି, ତାର କାରଣ କ'ଣ? ପ୍ରକୃତରେ ଧୃତରାଷ୍ଟ୍ର ଯେତେ ଦୁଃଖ ଦେବା କଥା ପାଣ୍ଡବମାନଙ୍କୁ ଦେଇଛନ୍ତି, କେତେ ବିପଦ ନ ପଡ଼ିଛି ପାଣ୍ଡବମାନଙ୍କୁ। ଗତ ପର୍ଯ୍ୟାୟରେ ଆମେମାନେ ଚର୍ଚ୍ଚା ରଖୁଥିଲେ, କପଟ ପୋଷା ବନବାସ ଗୋବିନ୍ଦ, ଆକର୍ଷି ଦ୍ରୌପଦୀର କେଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୀମକୁ ବିଷ ଲଡୁ ଦେଇ ଗୋବିନ୍ଦ, ଚତୁରେ ଗୃହେ ଅଗ୍ନିଦାହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆବର କେତେ କଷ୍ଟ ମାନ ଗୋବିନ୍ଦ, ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡୁ ଦେଇ ଚତୁର ଗୃହେ ଅଗ୍ନିଦାହୀ, ଆବର କେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ଜୟ।
ଇଏ ଦୁର୍ଯ୍ୟୋଧନ କେତେ କେତେ ଦୁଃଖ ଦେଇଛି, ଆଉ ପ୍ରତ୍ୟେକ କ୍ଲେଶରେ ବା ଦୁଃଖରେ ଯୁଧିଷ୍ଠିର ମଧ୍ୟ ଆଖି ବୁଜି ସବୁ ଗ୍ରହଣ କରିଛନ୍ତି, ପ୍ରତିବାଦ କିଛି କରିନାହାନ୍ତି। ଭରପୁର ସଭାରେ ପାଣ୍ଡବ କୂଳବଧୂ ଦ୍ରୌପଦୀ ଠାକୁରାଣୀକି ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଘୋଷାରି ଘୋଷାରି ଆଣିଲା। ଦୁର୍ଯ୍ୟୋଧନ ବାରମ୍ବାର ତାର ଜଙ୍ଘକୁ ପିଟି କହୁଛି, ସମଗ୍ର ସଭାକୁ ସମସ୍ତେ ଚାହିଁଥାଅ, ଦେଖ ବର୍ତ୍ତମାନ ଉଲଗ୍ନ ହବ ଦ୍ରୌପଦୀ। ଯୁଧିଷ୍ଠିର ପୁରା ସେଠି ଥିଲେ, ଭୀମ ଥିଲେ, ନକୁଳ ଥିଲେ, ସହଦେବ ଥିଲେ, ଅର୍ଜୁନ ଥିଲେ, ପାଣ୍ଡବ ପାଞ୍ଚ ଭାଇ ଥିଲେ, କିନ୍ତୁ କରିବେ କ'ଣ? ସେମାନେ ତ ପଶା ଖେଳରେ ହାରି ଯାଇଛନ୍ତି। ବିଚରା ନିଜର ଇଜ୍ଜତ ରକ୍ଷା କରିବା ପାଇଁ ଆଜି ମା ଦ୍ରୌପଦୀ ଠାକୁରାଣୀ ମହାରାଜ ଧୃତରାଷ୍ଟ୍ରଙ୍କୁ କେତେ କାତର ପ୍ରାର୍ଥନା କରିଛନ୍ତି। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ସମସ୍ତଙ୍କ ପାଖରେ କାତର ପ୍ରାର୍ଥନା କରିଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି। ଦୁର୍ଯ୍ୟୋଧନର ଅନ୍ୟାୟ ଅନୀତି ପାଖରେ ସମସ୍ତେ ନୀରବ। କେଶ ଆକର୍ଷି ବାହୁ ବଳେ ବିବସ୍ତ୍ର କଲା ସଭା ତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁଚ କୁଙ୍କୁମ ବହେ ଉରେ, ଅଧୋବଦନ ଅଶ୍ରୁଧାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଧୂର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭରପୁର ସଭାରେ ନିଜର କୂଳବଧୂକୁ ନିଜର ପୁଅମାନେ ଆଣି ଉଲଗ୍ନ କରୁଛନ୍ତି।
ଜୟ।
ଧୃତରାଷ୍ଟ୍ର ସେ ସଭାରେ ଉପସ୍ଥିତ ଅଛନ୍ତି, କିନ୍ତୁ କେହି ବି ରକ୍ଷା କଲେନି ତାଙ୍କୁ। ନିଜେ ରାଜା ସିଏ ଯଦି ନିର୍ଦ୍ଦେଶ କରିଥାନ୍ତେ, ଏ ଦୁର୍ଯ୍ୟୋଧନ ଏ କ'ଣ କରୁଛୁ, ପତ୍ନୀମାନେ ଆମମାନଙ୍କର କୁଳବଧୂ, ଏ ବଂଶର ପରମ୍ପରା ମର୍ଯ୍ୟାଦା, କ'ଣ କରିବାକୁ ଯାଉଛୁ? କିନ୍ତୁ ପଦଟିଏ ବି କିଛି କହିଲେନି, ପ୍ରତିବାଦ କଲେନି। କେତେ କାତର ବିନତି ହେଇ ମା ଦ୍ରୌପଦୀ ଠାକୁରାଣୀ ଡାକିଛନ୍ତି, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କେହି ରକ୍ଷା ନ କରିବାରୁ ତାଙ୍କର ମନେ ପଡ଼ିଗଲା ସେଇ ପରମାତ୍ମା ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ। ଡାକିଲେ, ପ୍ରଭୁ, ଦରିଦ୍ରର ତୁମ୍ଭେ ବଳ, ଧନହୀନାର ତ ଧନ ଭଣ୍ଡାର, ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଅନ୍ଧର ତୁମେ ନେତା, ସ୍ୱାମୀହୀନାର ତୁମେ ପ୍ରାଣନାଥ ମହାପ୍ରଭୁ ହେ, ଅପୁତ୍ରୀର ତୁମ୍ଭେ ପୁତ୍ର ମହାପ୍ରଭୁ ହେ।
ଅପୁତ୍ରୀର ତୁମ୍ଭେ ପୁତ୍ର ମହାପ୍ରଭୁ ହେ, ଅପୁତ୍ରୀର ତୁମ୍ଭେ ପୁତ୍ର ମହାପ୍ରଭୁ ହେ।
ବୋଲ ଭକ୍ତବତ୍ସଳ ଭଗବାନ କି ଯେତେବେଳେ ନିଜର ପତିମାନେ ଉପସ୍ଥିତ ଅଛନ୍ତି, ପାଣ୍ଡବ ପାଞ୍ଚ ଭାଇଙ୍କୁ କାକୁତି ବିନତି କରି ଦ୍ରୌପଦୀ ଠାକୁରାଣୀ ନିଜର ଇଜ୍ଜତ ରକ୍ଷା କରିବା ପାଇଁ, ମାନ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ।
ଜୟ।
ସମସ୍ତେ ନୀରବ ତଳ ମୁହାଁ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ମହାରାଜ ଧୃତରାଷ୍ଟ୍ର ସମସ୍ତଙ୍କ ପାଖରେ ବିନତି କରିଛନ୍ତି। କେହି ଯେତେବେଳେ ନ ଶୁଣିଲେ, ଆଉ କ'ଣ ବା କରନ୍ତି ଦ୍ରୌପଦୀ ଠାକୁରାଣୀ? ମନେ ପଡ଼ିଗଲା ସେଇ ଭଗବାନଙ୍କର କଥା। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ହେ ପ୍ରଭୁ, ଆପଣ କୋଉଠି ଅଛନ୍ତି ପ୍ରଭୁ? ମୋତେ ପୁରା ଶ୍ରଦ୍ଧାରେ ଡାକୁଥିଲେ କୃଷ୍ଣ ବୋଲି। ମୁଁ ଆପଣଙ୍କର ଭଉଣୀ, ଆଜି ଆପଣଙ୍କ ଭଉଣୀ ନିର୍ଯାତିତା, ଆପଣଙ୍କ ଭଉଣୀ ଅପମାନିତା, ଆପଣଙ୍କ ଭଉଣୀ ଲାଞ୍ଛିତା। ହେ ପ୍ରଭୁ, ଆପଣ କ'ଣ ଦେଖିପାରୁନାହାନ୍ତି? କହି ଯେତେବେଳେ ବ୍ୟାକୁଳ ଭାବରେ ଡାକୁଛନ୍ତି, ମହାପ୍ରଭୁଙ୍କର ଆପାତ ମସ୍ତକ ରୋମାଞ୍ଚିତ ହେଇଛି, ଆଖିରୁ ଅଶ୍ରୁପାତ ହେଇଛି। ଆସିଲି ଆସିଲି ବୋଲି କହି ଅଷ୍ଟପାଟ ବଂଶୀ ରାଣୀମାନଙ୍କ ପାଖରୁ ଭଗବାନ ଉଭାନ ହେଇଯାଇଛନ୍ତି। ଆସି ଆକାଶ ମାର୍ଗରେ ରହି ମହାପ୍ରଭୁଙ୍କର ମନେ ପଡ଼ିଛି, ହେ ଦ୍ରୌପଦୀ, ମୁଁ କ'ଣ ତୁମ ପାଖରେ ଏତେ ନିଦାରୁଣ ହେଇପାରିବି? ମୁଁ କ'ଣ ଏତେ କୃତଜ୍ଞ ହେଇପାରିବି? ତମେ ପରା ସେଦିନ ମୋର ଆଙ୍ଗୁଠି ଟିକେ କଟି ଯାଇଥିଲା ବୋଲି ସାଙ୍ଗେ ସାଙ୍ଗେ ନିଜର ପାଟ ପୀତାମ୍ବରୀ ବସ୍ତ୍ରକୁ ଚିରି ଗୁଡ଼େଇ ଦେଇଥିଲ। ଅଥଚ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ମୋର ଅଷ୍ଟପାଟ ବଂଶୀ ରାଣୀମାନେ ଚିରାକନା ଆଣିବାକୁ ଯାଇଥିଲେ। ସେମାନେ ଆସିବା ପୂର୍ବରୁ ତମେ ପିନ୍ଧିଥିବା ବସ୍ତ୍ରକୁ ମୋ ହାତରେ ଛିଣ୍ଡେଇକିରି ଗୁଡ଼େଇ ସାରିଥିଲ। ତମେ ମୋତେ ଯେହେତୁ ଟିକିଏ ସେଦିନ କନା ଦେଇଥିଲ, ଆଜି ମୁଁ ତୁମ ପାଇଁ ବସ୍ତ୍ରର ଅବତାର ହେବାକୁ ବାଧ୍ୟ। ଯେତେବେଳେ ଦ୍ରୌପଦୀ ବ୍ୟାକୁଳ ଭାବରେ ଡାକିଛନ୍ତି, ପ୍ରଭୁ କୁଆଡ଼େ ଗଲେ? ହେ କୃଷ୍ଣ, ହେ କେଶବ, ହେ ମାଧବ, ଆଜି ସମ୍ଭାଳି ପାରିନାହାନ୍ତି ପ୍ରଭୁ। ନିଜେ ବସ୍ତ୍ରର ଅବତାର ହେଇଛନ୍ତି ପ୍ରଭୁ, କୋଟିଏ ବସ୍ତ୍ର ହେଇଯାଇଛନ୍ତି। ଦୁଶାସନ ବସ୍ତ୍ର ଓଲାଗି କରି କରି ଘର ପରମାଣେ ପର୍ବତ ପରମାଣେ ବସ୍ତ୍ର ଗଦା ହେଲାଣି, ମାତ୍ର ବସ୍ତ୍ର ସରୁନି। କାହିଁକି? ଭଗବାନ ବସ୍ତ୍ରର ଅବତାର ହେଇଛନ୍ତି। ଯିଏ ତାଙ୍କୁ ସାମାନ୍ୟ ଟିକେ ବସ୍ତ୍ର ଦିଏ, ଭଗବାନ ତା ପାଇଁ ବସ୍ତ୍ରର ଅବତାର ହେବାକୁ ପଛାନ୍ତିନି। ଦ୍ରୌପଦୀ ଯେତେବେଳେ ବ୍ୟାକୁଳ ଭାବରେ ଡାକିଛି ତ ବସ୍ତ୍ର ସରୁନାହିଁ। ଶକୁନି ପାଖରେ ଯାଇ ପହଞ୍ଚି ଦୁର୍ଯ୍ୟୋଧନ ପଚାରୁଛନ୍ତି, ମାମା ଇଏ କ୍ୟା ହେ, ଇଏ କୌନ ହେ, ଇଏ କ'ଣ ଘଟଣା କ'ଣ? ଇଏ ଶାଢ଼ୀଟେ ନା ଗୋଟେ ବସ୍ତ୍ରଟେ, ବସ୍ତ୍ରର ଭଣ୍ଡାରଟେ? ଏ ତ ଆଜି ଭୟଙ୍କର ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ। ବିଦୁର ସବୁ କଥା ମନେ ରଖିଛନ୍ତି। ଏତେ ବଡ଼ ବିପଦରୁ ଯଦି ଭଗବାନ କୃଷ୍ଣ ନଥାନ୍ତେ, ତାହେଲେ ଦ୍ରୌପଦୀକି କିଏ ଉଦ୍ଧାର କରିଥାନ୍ତା? କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବିଦୁର ଚିନ୍ତା କଲେ, କେତେ ଅନ୍ୟାୟ, ଅନ୍ୟାୟର ତ ସୀମା ନାହିଁ, ଏତେ ଅନ୍ୟାୟ ମାନେ କରି କରି ଚାଲିଛନ୍ତି। ମାତ୍ର ଧୃତରାଷ୍ଟ୍ର ସବୁକୁ ଆଖି ବନ୍ଦ ତ ତାଙ୍କର ଏମିତି ବାହ୍ୟ ଦୃଷ୍ଟିରୁ ଅଛି, ଅନ୍ତର୍ଦୃଷ୍ଟିରେ ମଧ୍ୟ ସେ କିଛି ଶୁଣିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏଡ଼େ ବଡ଼ ବିପଦରେ ତାଙ୍କର ପୁଅ ପଡ଼ିଲା, ବଧିର ବଧୁର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା, ଟିକେ ପିଲାମାନଙ୍କୁ ଅନ୍ତତଃ ବାରଣ କରିନଥାନ୍ତା। କପଟ ପଶା ଖେଳରେ ଆଜି ସମସ୍ତ ଭୂମିକି ହରେଇ ବସିଛନ୍ତି ପାଣ୍ଡବମାନେ। ମାୟା କପଟ ପଶା କରି ଗୋବିନ୍ଦ, ଦୂତ ଖେଳାଇ ଧନ ହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଛଳେ ହରିଲା ତାଙ୍କ ଦେଶ ଗୋବିନ୍ଦ, କାନନେ ଦ୍ୱାଦଶ ବରଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଜ୍ଞାତେ ଅଧିକ ବରସେ ଗୋବିନ୍ଦ, ବିରାଟ ରାଜ୍ୟେ ମତ୍ସ୍ୟ ଦେଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁ ବଞ୍ଚିଲେ ଦୁଃଖ ସୁଖେ ଗୋବିନ୍ଦ, ବନ କଷଣ ଅତିରେ କେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି 12 ବର୍ଷ କାଳ ତାଙ୍କୁ ବନବାସ ଦୁଃଖ ଭୋଗିବାକୁ ପଡ଼ିଲା।
ଜୟ।
ପୁନଶ୍ଚ ବିରାଟ ରାଜ୍ୟରେ ଗୋଟିଏ ବର୍ଷ ଯାଇ ଅଜ୍ଞାତ ବାସରେ ପାଣ୍ଡବମାନେ ରହିଲେ। ଏତେ ଗୁଡ଼ିଏ ଦୁଃଖ ଦେଲା ପରେ ତଥାପି ଧୃତରାଷ୍ଟ୍ରଙ୍କର ମନ ପୁରିନି। ପୁତ୍ର ମୋହରେ ଏତେ ଅନ୍ଧ ଯେ ସିଏ ସମସ୍ତ ଅନ୍ୟାୟ ଅନୀତିକି ସାଲିସ କରି ଚାଲିଛନ୍ତି। ଦିନେ ବିଦୁରଜୀ ଚେଷ୍ଟା କଲେ ଅନ୍ତତଃ ଧୃତରାଷ୍ଟ୍ରଙ୍କୁ ବୁଝେଇବା ପାଇଁ ଯେ ଏ ଅନ୍ୟାୟର ସୀମା ଟପିଗଲାଣି, ତୁମର ପୁଅ ପୂର୍ବଜନ୍ମର ତୁମର ସମସ୍ତ ପାପ ତୁମର ପୁତ୍ର ରୂପରେ ଆସିଛନ୍ତି। ଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି। କେତେବେଳେ କହିବେ, କେମିତି ସୁଯୋଗ ଦେଖିଲେ କହିବେ, ଏଇ କଥା ଚିନ୍ତା କରୁଛନ୍ତି। ଘଟଣା ଘଟିଲା କ'ଣ, ଦିନେ ମହାରାଜ ବିଦୁର ବଡ଼ ବିଶ୍ୱାସର ସହକାରେ ଯାଇ ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚିଛନ୍ତି। ବିଶ୍ୱାସରେ ପହଞ୍ଚି କହୁଛନ୍ତି, ପୁଣି ମିଳିଲେ ରାଜେ ଆସି, ବିଶ୍ୱାସେ ରାଜା ପାଶେ ବସି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେତେବେଳେ ସୁଯୋଗ ଜୁଟିଲେ ମହାରାଜଙ୍କୁ ଯାଇ ଜଣେଇବେ, ମହାରାଜ ଏତେ ପାପ କରନ୍ତୁନି।
ଜୟ।
ପାଣ୍ଡବମାନେ ବିଧବା ମାକୁ ସାଥିରେ ଧରି ଏବଂ ନିଜର ଧର୍ମପତ୍ନୀଙ୍କୁ ଧରି ବିଚରା 12 ବର୍ଷ ଦୁଃଖ ସହିଲେଣି। 12 ବର୍ଷ କାଳ ବନବାସ ଦୁଃଖ, ଗୋଟିଏ ବର୍ଷ ଅଜ୍ଞାତବାସ, ଏ କାମ ସମାପନ କରି ଯେତେବେଳେ ଫେରିଛନ୍ତି, ମହାରାଜ ଧୃତରାଷ୍ଟ୍ରଙ୍କ ପାଖରେ ଯାଇ ସମ୍ମାନର ସହିତ ମାଗିଛନ୍ତି, ହେ ମହାରାଜ ଆମକୁ କିଛି ଜାଗା ଦିଅନ୍ତୁ, ଆମେମାନେ ତ ପୁଣି ବଞ୍ଚିବୁ, ଆମେମାନେ ତ ପୁଣି ଚଳିବୁ। କିନ୍ତୁ ଧୃତରାଷ୍ଟ୍ର ସେ କଥାକୁ କର୍ଣ୍ଣପାତ କରିନାହାନ୍ତି। ମାଗିଲେ ନ ଦେଲା ରାଜନ ଗୋବିନ୍ଦ, ଜୀବନ ଅର୍ଥେ କିଛି ଧନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି କୃଷ୍ଣକୁ କରି ଦୂତ ଗୋବିନ୍ଦ, ଗ୍ରାମ ମାଗିଲେ ପାଣ୍ଡୁ ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣର ବୋଲ ସେ ନ କଲା ଗୋବିନ୍ଦ, ସୂଚି ଅଗ୍ରତି ସେ ନ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣକୁ କରି ଅପମାନ ଗୋବିନ୍ଦ, ଲୋଭେ ହୋଇଲା ହତ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପାଣ୍ଡବମାନେ ବଡ଼ କାକୁତି ବିନତି କରି ମହାରାଜ ଧୃତରାଷ୍ଟ୍ରଙ୍କୁ ମାଗିଛନ୍ତି, ହେ ପିତା, ଆମେ ବଞ୍ଚିବା ପାଇଁ ଆମକୁ ଅନ୍ତତଃ କିଛି ଧନ ଦିଅନ୍ତୁ, କିଛି ଜାଗା ଦିଅନ୍ତୁ, ଆମେମାନେ ତ ପୁଣି ବଞ୍ଚିବୁ।
କିନ୍ତୁ ମହାରାଜ ଧୃତରାଷ୍ଟ୍ର କର୍ଣ୍ଣପାତ କଲେନି। ପୁତ୍ର ମୋହରେ ଏତେ ଅନ୍ଧ ହେଇଛନ୍ତି ଯେ କର୍ଣ୍ଣପାତ କଲେନି ସେମାନେ। ତାପରେ ପାଣ୍ଡବମାନଙ୍କର ଦୁଃଖକୁ ଜଣାଇବା ପାଇଁ ଭଗବାନ କୃଷ୍ଣ ଆଜି ନିଜେ ଦୂତ ଭାବରେ ଯାଇକରି ପହଞ୍ଚିଛନ୍ତି। ମହାରାଜ ଧୃତରାଷ୍ଟ୍ରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ହେ ମହାରାଜ, ଅନ୍ତତଃ ସେମାନଙ୍କ ଚଳିବା ପାଇଁ କିଛି ଜାଗା ଦିଅନ୍ତୁ, ଅନ୍ତତଃ 5 ଖଟି ପଡ଼ା ଦିଅନ୍ତୁ, ସେମାନେ ରହିବେ। କିନ୍ତୁ ତା ମଧ୍ୟ କର୍ଣ୍ଣପାତ କରିନାହାନ୍ତି, ବରଂ ଭରପୁର ସଭାରେ ଭଗବାନ କୃଷ୍ଣଙ୍କୁ ଅପମାନିତ କରିଛି ଦୁର୍ଯ୍ୟୋଧନ। କୃଷ୍ଣର ବୋଲ ସେ ନ କଲା, ସୂଚି ଅଗ୍ରତେ ସେ ନଦେଲା। କହିଲେ ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ, ଛୁଞ୍ଚି ଅଗରେ ଟିକେ ବି ମୁଁ ଧରିତ୍ରୀ ଦେବି ନାହିଁ, ମେଦିନୀ ଦେବି ନାହିଁ। ଏଇ ପ୍ରକାର ଆସ୍ପର୍ଦ୍ଧା ଦୁର୍ଯ୍ୟୋଧନର। ତ ଅନ୍ୟାୟରେ ତ ଗୋଟେ ସୀମା ଅଛି। ଆଜି ବିଦୁରଜୀ ସବୁ କଥାକୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ବିଦୁର ନିଜେ ଏକାନ୍ତରେ କହିଲେ, ବିଦୁର ଆଣି ଏକାନ୍ତରେ ବିଚାର କଲା ଅନ୍ତପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଣ୍ଡବ ମାରି ନାନା ବ୍ୟାଜେ, ରାଜା ହୋଇବି ସର୍ବରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଧୃତରାଷ୍ଟ୍ର ଡାକିଛନ୍ତି ବିଦୁରଜୀଙ୍କି ଏବଂ ତାଙ୍କୁ କହିଲେ, ଦେଖ, ନାନା ପ୍ରକାର ଛଳନା କରି କପଟତା କରି ମୁଁ ଏ ପାଣ୍ଡବମାନଙ୍କୁ ହତ୍ୟା କରିବି, ଆଉ ଏ ବିଶାଳ ସାମ୍ରାଜ୍ୟର ମୁଁ ହେବି ସମ୍ରାଟ।
ଜୟ।
ଧୃତରାଷ୍ଟ୍ର ଆଜି କେତେ ଧୃତ ଦେଖନ୍ତୁ ନା, ସମ୍ପତ୍ତିକି ଲୋଲୁପ ଦୃଷ୍ଟିରେ ଚାହିଁ ନିଜର ପୁତ୍ର ମୋହରେ ଅନ୍ଧ ହେଇ ଆଜି କେତେ ବଡ଼ ଅନ୍ୟାୟ କରିବାକୁ ଯାଉଛନ୍ତି। କିନ୍ତୁ ସେଇଠି ଧର୍ମରାଜ ବିଦୁର, ଯିଏ ଧର୍ମର ଅବତାର, ସେ ବିଚରା ପାଦ ତଳେ ପଡ଼ିଗଲେ ମହାରାଜ ଧୃତରାଷ୍ଟ୍ରଙ୍କ ପାଖରେ। ହେ ମହାରାଜ ଧୃତରାଷ୍ଟ୍ର, ଆପଣ ଏ ପ୍ରକାର ଅନ୍ୟାୟ କରନ୍ତୁନି ମହାରାଜ। ଶୁଣି ବିଦୁର କର ଯୋଡ଼ି ଗୋବିନ୍ଦ, ବୋଲଇ ରାଜା ପାଦେ ପଡ଼ି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସହ୍ୟ ଅପରାଧ ତୋର ଗୋବିନ୍ଦ, କେତେ ସହିଛି ଯୁଧିଷ୍ଠିର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ତାଙ୍କୁ ଅର୍ଦ୍ଧ ରାଜ୍ୟ ଦେଇ ଗୋବିନ୍ଦ, ପୁତ୍ରଙ୍କ ତୁଲେ ଭୁଞ୍ଜ ମହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନୋହିଲେ ସୁଖ ନାହିଁ ତୋର ଗୋବିନ୍ଦ, ସେ ବିଷ୍ଣୁ ତେଜେ ବଳିଆର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ବିଦୁରଜୀ ନୀତିର କଥା କହିଛନ୍ତି, କାହିଁକିନା ସେଇଥିପାଇଁ ବିଦୁର ନୀତି ମହାରାଜ ଧୃତରାଷ୍ଟ୍ରଙ୍କର ପାଦ ତଳେ ପଡ଼ିଯାଇଛନ୍ତି।
ଜୟ।
ଚିନ୍ତା କଲେ, ଯାହାହେଲେ ବି ମୋର ଜ୍ୟେଷ୍ଠ ଭ୍ରାତା, ତାଙ୍କର ଅକଲ୍ୟାଣରେ ଦେଶର ଅକଲ୍ୟାଣ ହେବ। କହିଲେ, ହେ ମହାରାଜ, ଆପଣଙ୍କୁ ପ୍ରାର୍ଥନା କରୁଛି, ନିବେଦନ କରୁଛି, ଆପଣ ଅର୍ଧା ରାଜ୍ୟ, ଇଏ ରାଜ୍ୟରୁ ଅଧିକ ପାଣ୍ଡବମାନଙ୍କୁ ଦେଇଦିଅନ୍ତୁ। ପୁତ୍ରଙ୍କ ତୁଲେ ଭୁଞ୍ଜ ମହି, ତୁ ତାଙ୍କୁ ଅର୍ଦ୍ଧରାଜ୍ୟ ଦେଇ, ସେ ବି ତୋର ପୁତ୍ର, ଇଏ ବି ତୋର ପୁତ୍ର, ନୋହିଲେ ସୁଖ ନାହିଁ ତୋର, ସେ ବିଷ୍ଣୁ ତେଜେ ବଳିଆର। ଏ ପାଣ୍ଡବ ପାଞ୍ଚ ଭାଇ ଭଗବାନ କୃଷ୍ଣ ଯାହାଙ୍କର ପକ୍ଷ ନେଇଛନ୍ତି, ଯାହାଙ୍କ ପାଖେ ପାଖେ ଯାହାଙ୍କ କାୟାର ଛାୟା ଭଳି ଭଗବାନ କୃଷ୍ଣ ରହିଛନ୍ତି, ହେ ମହାରାଜ, ତାଙ୍କର ଶତ୍ରୁତା କରି କେହି ତିଷ୍ଠି ନାହାନ୍ତି କି ତିଷ୍ଠି ପାରିବେ ନାହିଁ। ଯାହା ପାଖରେ ଭଗବାନ ଅଛନ୍ତି ତାଙ୍କର କିଏ କେଶଟିଏ ଭଙ୍ଗା କରିପାରିବ? ତେଣୁ ମହାରାଜ ଧୃତରାଷ୍ଟ୍ର, ଯଦି ଆପଣ ମଙ୍ଗଳ ଚାହୁଁଥାନ୍ତି, ଦେଶର ମଙ୍ଗଳ ଚାହୁଁଥାନ୍ତି, ଆପଣଙ୍କର ପିଲାମାନଙ୍କର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଏ ରାଜ୍ୟର ଅର୍ଧେ ଭାଗ ପାଣ୍ଡବମାନଙ୍କୁ ଦେଇଦିଅନ୍ତୁ। କାହିଁକି ଯଦି ନ ଦେବେ, ଆଉ ଭଗବାନ କୃଷ୍ଣ ତ ସହଜେ ତାଙ୍କର ପିଉସୀ ପୁଅ, ସମ୍ବନ୍ଧୀ ତାଙ୍କର, ଆତ୍ମୀୟ ତାଙ୍କର, ଆଉ ପାଣ୍ଡବମାନେ ତ ଗୋଟାପଣେ ଭଗବାନ କୃଷ୍ଣଙ୍କୁ ଆପଣାର କରିସାରିଛନ୍ତି। ତାଙ୍କର ଭାବରେ, ତାଙ୍କର ଭକ୍ତିରେ ଭଗବାନ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଯେଉଁ ଭଗବାନ କୃଷ୍ଣଙ୍କ ପାଖରେ ଆଜି ସାରା ବିଶ୍ୱ ନତମସ୍ତକ ହେଇସାରିଲାଣି, ସମସ୍ତେ ତାଙ୍କର ଶରଣାପନ୍ନ ହେଇସାରିଲେଣି। କେତେ ବଡ଼ ବଡ଼ ରାଜା ନିଜେ ଭଗବାନ କୃଷ୍ଣଙ୍କର ଦାସତ୍ୱ ସ୍ୱୀକାର କରିସାରିଛନ୍ତି, ଆଉ ତୁମେ ବା କେତେ ମାତ୍ର ତୁମ ପିଲାମାନଙ୍କୁ ହତ୍ୟା କରି ରାଜ୍ୟକୁ ଆଣି ପାଣ୍ଡବମାନଙ୍କୁ ଦେବା ତାଙ୍କ ପାଖରେ କେତେ ମାତ୍ର କଥା। କିନ୍ତୁ ସିଏ ତ ଦୟାଳୁ, ସେ କୃପାଳୁ, ସେ ଧର୍ମର ଅବତାର। ସେ ଏ ପ୍ରକାର ନ କରିକିରି ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ। ମୁଁ ଏ ପ୍ରାର୍ଥନା କରୁଛି, ଆପଣ ଦୟାକରି ଆପଣଙ୍କର ଅହଙ୍କାରକୁ ଭୁଲି, ଆପଣଙ୍କ ପୁତ୍ର ମୋହକୁ ଭୁଲି ଟିକିଏ ଦୟାର୍ଦ୍ର ଦୃଷ୍ଟିରେ ପାଣ୍ଡବମାନଙ୍କୁ କିଛି ଦିଅନ୍ତୁ। ଯଦି ନ ଦେବେ, ଏଇ ଦ୍ୱାରିକାଧୀଶ ଭଗବାନ କୃଷ୍ଣ ନିକଟରେ ଦ୍ୱାରକାପୁରୀରେ ରହୁଛନ୍ତି, ସିଏ ଆସି ଏ ରାଜ୍ୟକୁ ଦଖଲ କରିବା କେତେ ମାତ୍ର। ସେ ବିଷ୍ଣୁ ତେଜେ ବଳିଆର, ନହିଲେ ସୁଖ ନାହିଁ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭଗବାନ ଦଇତାରି ଦେବ ବ୍ରାହ୍ମଣ ସଙ୍ଗେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସୁଖେ ଥାଇ ନିଜ ପୁରେ ପାଣ୍ଡବ ବଂଶ ପକ୍ଷ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାରାଜ ଧୃତରାଷ୍ଟ୍ର, ମୁଁ ଏଇ ବିନତି କରୁଛି, ପ୍ରାର୍ଥନା କରୁଛି, ଭଗବାନ କୃଷ୍ଣ ଯାହାର ସହାୟ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଦୁର୍ବାନୀତି ମତିର୍ମମ।
ଜୟ।
ଯେଉଁଠି ଭଗବାନ କୃଷ୍ଣ ଯାହାର ସହାୟ ଅଛନ୍ତି, ତ ତାଙ୍କର କିଏ କ'ଣ ବା କରିପାରିବ? ତେଣୁ ଆପଣଙ୍କୁ ମୋର ବିନୀତ ପ୍ରାର୍ଥନା, ଆପଣ ପାଣ୍ଡବମାନଙ୍କୁ କିଛି ଦାନ ଦେଇଦିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବିଦୁରଜୀ କ'ଣ ନୀତି ଶୁଣାଉଛନ୍ତି ଆମେ ଶୁଣିବା ପୁଣି ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।